ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ରିଗାର୍ଡ଼ିଂ ସକ୍ସେସ୍ ପ୍ରିନ୍ସିପୁଲ୍ ଉପରେ ଡିସ୍କସନ୍ କରିଥିଲେ। ଯଦି ସେ ଏପିସୋଡ଼ଟା ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ତୁମେ ତାକୁ ଲାଇକ୍ କରିପାରିବ, ସବସ୍କ୍ରାଇବ୍ କରିପାରିବ, କମେଣ୍ଟ ମଧ୍ୟ ଲେଖିପାରିବ, କମେଣ୍ଟ ବକ୍ସରେ କମେଣ୍ଟ ଲେଖିପାରିବ, ସେୟାର ମଧ୍ୟ କରିପାରିବ। ଆଜି ଆମେ ସକ୍ସେସ୍ ପ୍ରିନ୍ସିପୁଲ୍ର ଫାର୍ଷ୍ଟ ପ୍ରିନ୍ସିପୁଲ୍ ଡ୍ରିମ୍ସ ଉପରେ ଆଲୋଚନା କରିବା। ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ରିଗାର୍ଡ଼ିଂ 5P। 5P ହେଉଛି ପ୍ରିନ୍ସିପୁଲ୍, ସକ୍ସେସ୍ ପ୍ରିନ୍ସିପୁଲ୍, କେମିତି କେଉଁ ୱେରେ ଗଲେ ଆମେ ସକ୍ସେସ୍ ହେବା ଡିସ୍କସନ୍ କରିଥିଲେ। ରିଗାର୍ଡ଼ିଂ ନମ୍ବର 1 ହେଉଛି dream, aim of your life, ତୁମର ଲକ୍ଷ୍ୟ କ'ଣ ରହିବା ଦରକାର। ଦ୍ୱିତୀୟ କଥା ଗୋଲ୍, କେବେ ସୁଦ୍ଧା ଆଚିଭମେଣ୍ଟ କରିବା କଥା। ଥାର୍ଡ଼ ହେଉଛି ପ୍ଲାନିଂ, ଫୋର୍ଥ ହେଉଛି faith, last one is action. ଏଇ ପାଞ୍ଚଟା ପାର୍ଟ ପ୍ରିନ୍ସିପୁଲ୍ ଭିତରେ ରହୁଛି। 5 ପ୍ରିନ୍ସିପୁଲ୍ ସକ୍ସେସ୍ ପାଇଁ ଦରକାର। ଆମେ ଆଜି ଡିସ୍କସନ୍ କରିବା regarding dreams or aim of your life. ପ୍ରଥମ କଥା ହେଉଛି ଡ୍ରିମ୍। ଡ୍ରିମ୍ ଅର୍ଥ ହେଉଛି କ'ଣ? ସମସ୍ତଙ୍କର କିଛି ନା କିଛି ଗୋଟେ ଲକ୍ଷ୍ୟ ରହିବା ଦରକାର। ଆଫ୍ଟର ସମ୍ ପିରିୟଡ଼୍ସ କେଉଁ ଲେବୁଲରେ ପହଞ୍ଚିବି, ଆଜି ମୁଁ ଯାହା ଅଛି 5 ବର୍ଷ ପରେ କେଉଁଠି ଥିବି, ସେଇଟା ହେଉଛି ମେଜର ପାର୍ଟ। ମେଜର ପାର୍ଟ ହେଉଛି ମୁଁ ଆଜି ଯାହା କରୁଛି 5 ବର୍ଷ ପରେ କେଉଁ ଜାଗାରେ ଥିବି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟଟା। ଏଇ ଯେଉଁ ଡ୍ରିମ୍ କଥା କହିଲି, ଡ୍ରିମ୍ ହେଉଛି ସମସ୍ତଙ୍କର କିଛି ନା କିଛି ଗୋଟେ ଲକ୍ଷ୍ୟ ଥାଏ। ଲକ୍ଷ୍ୟ ହେଉଛି, ଏଇ ଲକ୍ଷ୍ୟଟା ହେଉଛି ତିନିଟା ଷ୍ଟେଜ୍ରେ ଯାଉଛି। ଗୋଟେ ହେଉଛି ସର୍ଟ ଟର୍ମ, କିଛି ସମୟ ପାଇଁ, ମିଡ଼ିଲ୍ ଟର୍ମ ମଧ୍ୟ ତାଠାରୁ ଟିକେ ଆଉ ଟିକେ କିଛି ସମୟ, ଆଉ ଲଙ୍ଗ ଟର୍ମ ମାନେ ହେଉଛି ବ୍ୟବଧାନ, ବହୁତ ବ୍ୟବଧାନ, କିଛି ବର୍ଷ ପରେ। ସର୍ଟ ଟର୍ମ ଡ୍ରିମ୍ଟା ହେଉଛି 6ରୁ 12 ମାସ ଭିତରେ ଆମେ କେଉଁ ଲେବୁଲରେ ପହଞ୍ଚିବା, କ'ଣ କରିବା କ'ଣ ନାହିଁ। ଆମେ ଏବେ ପାଠ ପଢ଼ୁଛେ, ସବୁ ସମସ୍ତେ ପାଠ ପଢ଼ୁଛ ନା? ମୁଁ ପାଠ ପଢ଼ୁଛି ନା ତୁମେ ପାଠ ପଢ଼ୁଛ? ତୁମେ ପଢ଼ୁଛ। ତୁମେ 6 ମାସ ପରେ 10th ପରୀକ୍ଷା ଦେବ, 10th ପରୀକ୍ଷା ଦେବ, ତାପରେ ଯାଇକି ତୁମେ କ'ଣ କ'ଣ କରିବ କ'ଣ ନାହିଁ ପରବର୍ତ୍ତୀ ଅବସ୍ଥା ଚିନ୍ତା କର। 6 ମାସ ପରେ 10th ପରୀକ୍ଷା ଦେବ, ମୁଁ କେତେ ପରସେଣ୍ଟ ମାର୍କ ରଖିବି, ସେଇଟା ହେଉଛି ସର୍ଟ ଟର୍ମ ଡ୍ରିମ୍ ରହୁଛି। ଆମର ଡ୍ରିମ୍ଟା ହେଉଛି କ'ଣ କରିବାକୁ ପଡ଼ିବ, ଡ୍ରିମ୍ଟା ଏଇଟା ହେଉଛି ମେଜର ପାର୍ଟଟା। ଡ୍ରିମ୍ଟା ହେଉଛି କ'ଣ, ଆମକୁ ପ୍ରଥମେ ରିଟିନ୍ ଆକାର ଲେଖିବାକୁ ପଡ଼ିବ। ଯଦି ନ ଲେଖିବା ତାହେଲେ ହେବନି, ନ ଲେଖିଲେ ହେବନି, ନ ଦେଖିଲେ ହେବ ନାହିଁ। ଡ୍ରିମ୍ଟା ହେଉଛି କ'ଣ କରୁଛି, 3V ବେସ୍ କରୁଛି, ଭିଜୁଆଲାଇଜ୍, ଭର୍ବାଲାଇଜ୍, ଭାଇଟାଲାଇଜ୍। ଭିଜୁଆଲାଇଜ୍ ଆମେ ଯେଉଁଟା ଦେଖିବା, ବାରମ୍ବାର ବାରମ୍ବାର ଗୋଟେ ଜିନିଷକୁ ଦେଖିବା। ମୋର ଲକ୍ଷ୍ୟ ଅଛି, ଏ ଯେଉଁ ଡ୍ରିମ୍ଟା ହେଉଛି ତିନି ପ୍ରକାର କହିଥିଲି, short term, middle term, long term. Short term ହେଉଛି ଆମର କ'ଣ ରହୁଛି, ସର୍ଟ ଟର୍ମ ଡ୍ରିମ୍ଟା କ'ଣ, ଆମେ 6 ମାସ ପରେ 10th ପରୀକ୍ଷା ଦେବା, 10th ପରୀକ୍ଷାରେ 70% ମାର୍କ ରଖିବା। ଆମେ ଡିସ୍କସନ୍ କରିଥିଲେ ଲାଷ୍ଟ କ୍ଲାସ୍ରେ, ଡିସ୍କସନ୍ କରିଥିଲେ ଆମେ 70% ମାର୍କ ରଖିବା। ଯେଉଁ 70% ମାର୍କ ରଖିବା ପାଇଁ ତା ପାଇଁ ଆମେ କ'ଣ କରିବାକୁ ପଡ଼ୁଛି, ପ୍ଲାନିଂ କରିବାକୁ ପଡ଼ୁଛି। କ'ଣ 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 ଦେଇକି ଆମେ ପ୍ଲାନ୍ କରିବାକୁ ପଡ଼ୁଛି, ବିନା ପ୍ଲାନ୍ରେ କିଛି ହେବ ନାହିଁ। ମେଜର ପାର୍ଟ ହେଉଛି କ'ଣ, ଆମେ ରିଟିନ୍ ଆକାର ଲେଖିବାକୁ ପଡ଼ିବ। ଲେଖିବ, ଦେଖିବ, ହେବ, ନ ଲେଖିଲେ ହେବ ନାହିଁ। ଆଉ ଲେଖିବ କେଉଁ ଜାଗାରେ ଲେଖିବ, ତା ପାଇଁ ଗୋଟେ ବହି କରିବାକୁ ପଡ଼ିବ, ସେଟା ଡ୍ରିମ୍ ବୁକ୍ କୁହନ୍ତି, ଗୋଲ୍ଡେନ୍ ବୁକ୍ କୁହନ୍ତି, ଗୋଲ୍ଡେନ୍ ବୁକ୍। ସେ ବୁକ୍ରେ ଲେଖିବାକୁ ପଡ଼ିବ କ'ଣ ନା ମୁଁ 70% 10thରେ ରଖିବି। ଆଗ ଲେଖିବ, ପ୍ରତିଦିନ ଦେଖିବ, ସେଟା ପୁଣି କ'ଣ ରିଟିନ୍ ଆକାରରେ ଗୋଲ୍ଡେନ୍ ବୁକ୍ରେ ଲେଖିଲ ପ୍ରଥମ କଥା। ଦ୍ୱିତୀୟ କଥା ଆଉ କେଉଁ ଜାଗାରେ ଲେଖିବ ନା ଗୋଟେ ହ୍ୱାଇଟ୍ ପେପରରେ ଲେଖିବ। ସେଦିନ କହିଥିଲି ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲି, 70% ଲେଖିବ। 70% ଲେଖିଲା ପରେ ଏଇଠି 70% ଲେଖିଦେଲ, ତା ତଳକୁ କେବେ କରିବ ମଧ୍ୟ ଲେଖିବାକୁ ପଡ଼ିବ। କେବେ କେଉଁ ପିରିୟଡ଼, ସର୍ଟନ୍ ପିରିୟଡ଼, ତୁମେ ଯେଉଁ 6 ମାସ ପରେ ଆଚିଭମେଣ୍ଟ କରିବ ସେଟା ପିରିୟଡ଼ଟା ଲେଖିବାକୁ ପଡ଼ିବ। ଏଇଠି ପିରିୟଡ଼, ଏଇଟା ହେଉଛି ପିରିୟଡ଼, କେବେ କରିବ, କିଏ କରିବ, ମୁଁ କରିବି, ମୁଁ କରିବି ନା ନା, ଠିକ୍ ଅଛି, ଠିକ୍ ଅଛି, ଓକେ ଓକେ। କିଏ ତମେ କରିବ ତ? କେତେ ପରସେଣ୍ଟ ମାର୍କ ରଖିବ? 70%, ଭେରି ଗୁଡ୍। ତମେ ରଖିବ, ତମ ନାଁଟା ଏଇଠି ଲେଖିବାକୁ ପଡ଼ିବ, ନହେଲେ ହେବ ନାହିଁ। କାହିଁକିନା ତମେ ପାଠ ପଢ଼ିବ, ତମେ ଲେଖିବ। ପାଠ କିଏ ପଢ଼ିବ? ତମେ ପଢ଼ିବ। ପାଠ ତମେ ପଢ଼ିବ ନା? ପରୀକ୍ଷା କିଏ ଦେବ? ତମେ ଦେବ। ହଁ, ପାସ୍ କରିବ କିଏ? ତମେ ପାସ୍ କରିବ। ଚାକିରି କରିବ କିଏ? ତମେ ଚାକିରି କରିବ। ସତ ତ? ଚାକିରି କଲା ପରେ ବାପା ମାଆକୁ ପୋଷିବ କିଏ? ତମେ ପୋଷିବ। ଭେରି ଗୁଡ୍, ସତରେ ପୋଷିବ ତ?
ତମେ ପୋଷିବ ତ? ତାହେଲେ ଗୋଟେ କଥା ହେଉଛି, ପ୍ରିନ୍ସିପୁଲ ଦେଇକି ଯିବାକୁ ପଡ଼ିବ। ଯେଉଁ ପ୍ରିନ୍ସିପୁଲ କଥା ଡିସ୍କସନ୍ କରିଥିଲି, ପ୍ରିନ୍ସିପୁଲ ଭିତରେ ଫାର୍ଷ୍ଟ ପ୍ରିନ୍ସିପୁଲଟା ହେଉଛି ଡ୍ରିମ୍। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତମର ଯେ ଲକ୍ଷ୍ୟ ନାହିଁ, ଜୀବନର ଲକ୍ଷ୍ୟ ନାହିଁ, ତାହେଲେ ସେ ଷ୍ଟେଜ୍ରେ ପହଞ୍ଚି ପାରିବନି। ବର୍ତ୍ତମାନ ରାସ୍ତାରେ କେଉଁମାନଙ୍କର ଏମ୍ ଲକ୍ଷ୍ୟ ନାହିଁ? ଲାଇକ୍ ଡଗ୍, କୁକୁରମାନଙ୍କର ଲକ୍ଷ୍ୟ ନାହିଁ। ଖାଇଲେ, ପିଇଲେ, ବୁଲିଲେ, ନାଚିଲେ, ଗଲେ, ତାଙ୍କର ସରିଗଲା, ତାଙ୍କର ଖାଇବା, ରହିବା। Human being, as human being ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ରହିବା ଦରକାର। ଏଇ ଲକ୍ଷ୍ୟଟା ରିଟିନ୍ ଆକାରରେ ଲେଖିକି ରଖିବ। ଲେଖିଲେ ହବ, ଗ୍ୟାରେଣ୍ଟି। ଯଦି ନ ହବ, ମୋ ନାଁ ଲେଖିକି ରଖ। ମୋ ନାଁ ହେଉଛି ଭରତ ସାହୁ, ଲେଖିକି ରଖ। ଯଦି ନ ହବ, ତାହେଲେ ମୋତେ ମୋ ଟେଲିଫୋନ୍ ନମ୍ବରରେ କଥା ହେବ, ସାର୍ ମୁଁ ଲେଖିଥିଲି, ମୋର ହେଲା ନାହିଁ, ଏଇଟା ଗ୍ୟାରେଣ୍ଟି ଦେଲି। ପ୍ରଥମ କଥା ହେଉଛି, ଏଇ ଯେଉଁ କହିଲି ରିଟିନ୍ ଆକାରରେ ଗୋଲ୍ଡେନ୍ ବୁକ୍ରେ ଲେଖିଦେଲ। ସେକେଣ୍ଡ ପାର୍ଟଟା କ'ଣ କରିବ? ଯେଉଁ ରୁମ୍ରେ ଖାଉଛ, ଡାଇନିଂ ହଲ୍ରେ ଗୋଟେ ପିକ୍ଚରଟା ଏ ଯେଉଁ ତିଆରି କରିବ, ସେଠି ମାରିବାକୁ ପଡ଼ିବ। ତାପରେ ଆଉ କେଉଁ ଜାଗାରେ, ଯେଉଁ ଜାଗାରେ ପାଠ ପଢ଼ୁଛ, ଷ୍ଟଡି ରୁମ୍, ସେ ଷ୍ଟଡି ରୁମ୍ରେ ମଧ୍ୟ ଗୋଟେ ମାରିବାକୁ ପଡ଼ିବ। ବାରମ୍ବାର ବାରମ୍ବାର ଦେଖିଲା ଫଳରେ ରିଫ୍ଲେକ୍ସନ୍ ନିଶ୍ଚିତ ହେବ। ସେଟା କହିଥିଲି 3V: visualize, verbalize, vitalize। Visualize, ମୁଁ ଗୋଟେ ଭିଜୁଆଲାଇଜ୍ କଲି, ମୋର ଗୋଟେ ସାଇକେଲ ଦରକାର ଅଛି କି ଗୋଟେ ସ୍କୁଟି ଦରକାର ଅଛି, ବା ସ୍କୁଟିଟା କେମିତି ହେବା ଦରକାର, ତା କଲର୍ କେମିତି ହେବା ଦରକାର, କେଉଁ କମ୍ପାନୀ ହେବା ଦରକାର, ମୋ ମୁଣ୍ଡ ଭିତରେ ଆଗ ନେଇଗଲି। ଆମର ଅଛି ମାଇଣ୍ଡ ଅଛି ଦୁଇ ପ୍ରକାର, ଗୋଟେ କନସିୟସ୍ ମାଇଣ୍ଡ, ଗୋଟେ ସବକନସିୟସ୍ ମାଇଣ୍ଡ। କନସିୟସ୍ ମାଇଣ୍ଡ ମାନେ ଏଇ ଯେଉଁ କହିଥିଲି ଡ୍ରିମ୍ଟା ଆମେ କ'ଣ ରାତିରେ ଶୋଇବା, ଡ୍ରିମ୍ଟା ଡ୍ରିମ୍ ନୁହଁ। ଡ୍ରିମ୍ଟା ହେଉଛି ତୁମକୁ ଡ୍ରିମ୍ଟା ନିଦ କରେଇଦେବନି। ମୁଁ ସେଇ ଟାର୍ଗେଟରେ ନ ପହଞ୍ଚିଲା ଯାଏ ଛାଡ଼ିବି ନାହିଁ, ଚ୍ୟାଲେଞ୍ଜ ରହିଲା, ଚ୍ୟାଲେଞ୍ଜ। ସେଇ ଚ୍ୟାଲେଞ୍ଜ କଥା ହେଉଛି କ'ଣ ଡ୍ରିମ୍ କୁହନ୍ତି। ଏଇ ଯେଉଁ ଚ୍ୟାଲେଞ୍ଜଟା ଆସିଲା, ମୁଁ 70% ନ ରଖିବା ଯାଏ ମୁଁ ଛାଡ଼ିବି ନାହିଁ, ଏଇଟା ହେଉଛି ଟାର୍ଗେଟ ରହିଲା। ବିନା ଟାର୍ଗେଟରେ ଆଚିଭମେଣ୍ଟ କରିପାରିବ ନାହିଁ। ଯଦି ଟାର୍ଗେଟ ନାହିଁ ତାହେଲେ ହେବ ନାହିଁ। ତୁମର ଗୋଟେ ଟାର୍ଗେଟ ରହିବା ଦରକାର, ଟାର୍ଗେଟ ଓରିଏଣ୍ଟେଡ୍। ତମେ ପାଠ ପଢ଼ୁଛ ଟାର୍ଗେଟ ପାଇଁ, ଟାର୍ଗେଟ କରିକି ଆପରେ କ'ଣ କ'ଣ ଫ୍ୟୁଚର କରିବ, 10th ପରେ କ'ଣ ପଢ଼ିବ କହିଥିଲି, ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲି। ଆଇଦର ସାଇନ୍ସ ପଢ଼ିବ, ନହେଲେ ଆର୍ଟ୍ସ ପଢ଼ିବ, ନହେଲେ କମର୍ସ ପଢ଼ିବ, any otherwise you will go to your technical course like ITI or diploma course କରିବ। ମୁଁ ସେଇ ପାଠ ସହିତ ମଧ୍ୟ ଏ ଜିନିଷ କହୁଛି କ'ଣ, ଏ ପ୍ରିନ୍ସିପୁଲ ଦେଇକି ତୁମକୁ ଯିବାକୁ ପଡ଼ିବ। ପ୍ରିନ୍ସିପୁଲ ଭିତରେ ଡ୍ରିମ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ଯାହାର ଡ୍ରିମ୍ ନାହିଁ, ଯାହାର ଲକ୍ଷ୍ୟ ନାହିଁ, ତାର ହେବ ନାହିଁ। ତୁମର ଲକ୍ଷ୍ୟ ଅଛି, ତୁମେ ଲେଖିଲ, ବାରମ୍ବାର ଲେଖିଲ, ଦେଖିଲ, ହେବ, ଗ୍ୟାରେଣ୍ଟି ହେବ। ଏଇ ଯେଉଁ ଡ୍ରିମ୍ଟା ହେଉଛି ତିନି ପ୍ରକାର କହିଥିଲି, ଗୋଟେ ହେଉଛି ସର୍ଟ ଟର୍ମ ଡ୍ରିମ୍, ଆଉ ଗୋଟେ ହେଉଛି ମିଡ଼ିଲ୍ ଟର୍ମ ଡ୍ରିମ୍, ଆଉ ଗୋଟେ long term dream। Short term ଡ୍ରିମ୍ଟା ଯେଉଁ କହିଲି, 6 ମାସରୁ 12 ମାସ ଭିତରେ ଆଚିଭମେଣ୍ଟ କରିବାର ଅଛି। ସେକେଣ୍ଡ ପାର୍ଟ ହେଉଛି middle term dream। Middle term dream ମାନେ some particular point 1 to 2 years, ବର୍ଷେରୁ 2 ବର୍ଷ ଭିତରେ। ତୁମେ ପାଠ ପଢ଼ିଲ, +2 ପାଠ ପଢ଼ିଲ, +2 2 ବର୍ଷ, କି ITI ପଢ଼ିଲ 2 ବର୍ଷ, 2 ବର୍ଷ ପରେ କ'ଣ କରିବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେ 2 ବର୍ଷ ପିରିୟଡ଼ ଭିତରେ ପିଲା ଚାହାନ୍ତି କ'ଣ, ମୁଁ ଗୋଟେ ଲ୍ୟାପଟପ୍ କିଣିବି, 2 ବର୍ଷ ଭିତରେ ଗୋଟେ ଲ୍ୟାପଟପ୍ କିଣିବି, ଗୋଟେ ଡ୍ରିମ୍ ଲେଖିବାକୁ ପଡ଼ିବ ବାପା, ନ ଲେଖିଲେ ହେବ ନାହିଁ। ଲେଖିବ ଡ୍ରିମ୍। ଡ୍ରିମ୍ ହେଉଛି ଗୋଲ୍ଡେନ୍ ବୁକ୍ରେ ଲେଖିବ, ମୋର ଗୋଟେ ଲ୍ୟାପଟପ୍ କିଣିବି, ଏଇ ଡେଟ୍ ସୁଦ୍ଧା କିଣିବି, ତାହେଲେ ହେବ। ଲ୍ୟାପଟପ୍ କିଣିବି କି ଗୋଟେ ସ୍କୁଟି କିଣିବି, ସ୍କୁଟିଟା କେଉଁ ଟାଇପ୍ର ଟିକେ ପୂର୍ବରୁ ଡିସ୍କସନ୍ କଲି, କେଉଁ କମ୍ପାନୀର କିଣିବି, ଆକ୍ଟିଭା 5G କିଣିବି କି ଆକ୍ଟିଭା ଆପରେ ଆସିଲାଣି 7G, କେଉଁ କି ଆକ୍ଟିଭା କିଣିବି, ପ୍ରଥମ କଥା। ଲାଷ୍ଟ ପାର୍ଟ ହେଉଛି long term dream। Long term dream after completion of all courses like ମନେକର ଏଇଟା ହେଉଛି କ'ଣ ରହିବ, ଏଇଟା ହେଉଛି 3 ବର୍ଷରୁ 5 ବର୍ଷ ଭିତରେ, ଏଇଟା ହେଉଛି ବର୍ଷେରୁ 2 ବର୍ଷ, ଏଇଟା ହେଉଛି 6 ମାସରୁ 12 ମାସ। ଏଇ ଯେଉଁ 3 ବର୍ଷରୁ 5 ବର୍ଷ ପାଠ ପଢ଼ିବା ପିରିୟଡ଼, ଗ୍ରାଜୁଏସନ୍ କରିବ 3 ବର୍ଷ, ଯଦି ଗ୍ରାଜୁଏସନ୍ ହେଉଛି ଜେନେରାଲ ଏଜୁକେସନ୍, ଗ୍ରାଜୁଏସନ୍ 3 ବର୍ଷ, ଯଦି ଟେକ୍ନିକାଲ ଏଜୁକେସନ୍ କରିବ 4 ବର୍ଷ, ଆଉ ଯଦି ତୁମେ ଟେକ୍ନିକ୍ ଗୋଟେ କରିବ ମେଡ଼ିକାଲ ଲାଇନ୍ରେ ଯିବ 5 ବର୍ଷ। 5 ବର୍ଷ ପରେ ଯାଇ ଡାକ୍ତର ହେବ ନା, ଜଣେ ପାଠ ପଢ଼ିବ, ପାଠ ପଢ଼ିକି କମ୍ପ୍ଲିଟ୍ କରିବା 4 ବର୍ଷ ତାର ଡ୍ୟୁରେସନ୍, ଆଉ ଗୋଟେ ବର୍ଷ ତାକୁ ଦିଆଯାଏ ପିରିୟଡ଼ ଟ୍ରେନିଂ ଫ୍ରେନିଂ ପାଇଁ ଦିଆଯାଏ, ସେଟା ସରିଲା ପରେ ଜଣେ ଡାକ୍ତର ହେଇପାରିବ। ତେଣୁ ଏଇ ଜିନିଷ ଉପରେ ଟିକେ ଫୋକସ୍ କରିବାକୁ ହେଲେ ତୁମକୁ ଡ୍ରିମ୍ଟା ନିଜର କ୍ଲିୟର କରିବାକୁ ପଡ଼ିବ। ଏଇ ଡ୍ରିମ୍ଟା କ୍ଲିୟର କରିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ମୁଁ ଆଜି ଗୋଟେ ମେଡ଼ିସିନ ଦେଇକି ଯିବି, ଲାଷ୍ଟ ମେଡ଼ିସିନ, ସେଟା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ସେଟା ହେଉଛି 4D decision. ପ୍ରଥମ କଥା ହେଉଛି ଡି, ଫାର୍ଷ୍ଟ ଡି ହେଉଛି ଡିସିସନ୍। ନିଜକୁ ଡିସିସନ୍ ନେବାକୁ ପଡ଼ିବ। ମୁଁ କ'ଣ କରିବି ଡିସିସନ୍ ମୁଁ ନେବି, ବାପା ନେବେନି କି ମା ନେବେନି କି ଭାଇ ନେବେନି, ଡିସିସନ୍ ମୁଁ ନେବି। ତାପରେ ହେଉଛି ଡିଟର୍ମିନେସନ୍, ତାପରେ ଡିସିପ୍ଲିନ୍, ତାପରେ ଡେଷ୍ଟିନେସନ୍ ପଏଣ୍ଟ, କେବେ କେଉଁ ଜାଗାରେ ପହଞ୍ଚିବ ସେଟା ହେଉଛି ଲାଷ୍ଟ ପାର୍ଟଟା। ଲାଷ୍ଟ କ୍ଲାସ୍ ଆମେ ଡିସ୍କସନ୍ କରିବା 4D ଉପରେ, ଡିଟେଲ୍ ଡିସ୍କସନ୍ କରିବା। ଡ୍ରିମ୍ ଉପରେ ଯାହା ଯାହା ପ୍ରୋବ୍ଲେମ୍ ରହିବ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଜାଣିପାରିଲ ଡ୍ରିମ୍ଟା କ'ଣ? ତମର ଡ୍ରିମ୍ କ'ଣ ଅଛି ବାବା? Very good, very good, 80% ରଖିବୁ, ଭେରି ଗୁଡ୍। ମେଜର ପାର୍ଟଟା ହେଉଛି 10th। ଏ 10thରେ କେତେ ପରସେଣ୍ଟ ରଖିବ ସେଇଟା ହେଉଛି ପ୍ରଥମ ଡ୍ରିମ୍ ତମର ରହିବା ଦରକାର। ତାପରେ ନେକ୍ସଟ ଡ୍ରିମ୍ ଗୁଡ଼ାକ ଚୁଜ୍ କରିବା। ନେକ୍ସଟ କ୍ଲାସ୍ରେ will discuss. Okay, thank you.